ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଆମେ ଗୋଟେ ସୁନ୍ଦର ଜାଗା ଯାଉଛେ, ତ ଦେବୀ ମାଆଙ୍କ ପୀଠକୁ ଯାଉଛେ। ତ ଦେଖନ୍ତୁ କେତେ ସୁନ୍ଦର ମାନେ ଭ୍ୟୁ ଦେଇ ଆମେ ଗତି କରୁଛେ। ଏବେ ଏତେ ବଢ଼ିଆ ଲାଗୁଛି ସକାଳୁ ସକାଳୁ, ଆଉ ଏଇ ଥଣ୍ଡା ଥଣ୍ଡା କେମିତି ପବନ ଦେଉଛି, ଏତେ ବଢ଼ିଆ ଲାଗୁଛି ନା ସାଙ୍ଗମାନେ, କୁହନ୍ତୁନି। ତ ଆସିକି ଗୋଟେ ଆମେ ଜଳଖିଆ ଦୋକାନରେ ପହଞ୍ଚିଗଲୁ, କିଛି ଜଳଖିଆ ଖାଇନେଲୁ। ତାପରେ ମୁଁ ଏଇଠି ଖୁସି ମାଆକୁ ଖୁଆଇ ଦେଉଛି। ଆଉ ଗାଡ଼ି ଭିତରେ ଦେଖିବା ଖୁସି ମା କେତେ ଏନ୍ଜୟ କରୁଛି। ତ ଫାଷ୍ଟ ଗୋଟେ ମନ୍ଦିରକୁ ଏଇଠି ଦେଖନ୍ତୁ ଗଲେ, ଆଉ ଏଇଟା ଏତେ ବଢ଼ିଆ ଲାଗୁଥିଲା ଏଇ ମନ୍ଦିରଟି ନା, ଦେଖନ୍ତୁ କେତେ ସୁନ୍ଦର, ଦେଖିକି ଜାଣିପାରୁଥିବେ ଆପଣମାନେ, ଏତେ ବଢ଼ିଆ ମନ୍ଦିରଟେ। ତ ଏମିତି କିଛି ସାଙ୍ଗମାନେ, ଆଜିର ଏମିତି ଥିଲା ଭିଡ଼ିଓଟି ଏତିକି। ତ ତାପରେ ଦେଖିବା ଆଉ ଗୋଟେ ବଢ଼ିଆ ମନ୍ଦିର ଯିବୁ। ତ ଖୁସି ଏଇଠି ତା ବାପାଙ୍କ ସହିତ କେମିତି ଏନ୍ଜୟ କରୁଛି ଦେଖିପାରୁଥିବେ ସାଙ୍ଗମାନେ। ଖୁସି ତ ଏଇସବୁ ନା ନୂଆ କରି ଯାଉଛି ବାହାରକୁ, ତାକୁ ତ ଏସବୁ ଜାଗା ବଢ଼ିଆ ଲାଗୁଛି। ଏତେ ସୁନ୍ଦର ଦେଖନ୍ତୁ, କାଳୀ ମାଙ୍କର ଏଇଠି ଏତେ ବଡ଼ ମୂର୍ତ୍ତି ଗୋଟେ ହେଇଛି, ଆଉ ଏତେ ବଢ଼ିଆ ନା ଭିତରେ ଡେକୋରେଟ୍ କରିଛନ୍ତି ମାନେ ଦେଖିଲେ ଆଖି ଲାଖି ଯାଉଛି ସାଙ୍ଗମାନେ। ଦେଖିକି ଆପଣମାନେ ବି ଜାଣିପାରୁଥିବେ ମନ୍ଦିର ମାନେ ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ହେଇଛି, ତା ଭିତରେ ବି ବଢ଼ିଆ ହେଇଛି। ଏଇ ଭିଡ଼ିଓ ଯଦି ସାଙ୍ଗମାନେ ଭଲ ଲାଗିଥିବେ ଚ୍ୟାନେଲ୍।